ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ସବୁ ସଂକେତ ଶୁଭ ଖବର ମିଳିବାର ସଂକେତ ଦେଇଥାଏ? ଯଦି ସକାଳେ ଆପଣଙ୍କ ଦ୍ୱାର ପାଖରେ କାଇ ହମ୍ବା ରଡ଼ି ଦେଇଥାଏ, ତେବେ ଏହାକୁ ସୌଭାଗ୍ୟ ବୋଲି କୁହାଯାଇଥାଏ। ଏପରି ହେଲେ ଆପଣଙ୍କ ଜୀବନରେ କିଛି ଭଲ ଘଟିଥାଏ। ଯଦି ଆପଣଙ୍କ ଘରେ ସକାଳ କାଉ ବୋବାଏ, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଆଜି କୌଣସି ଚିଠି ଆସିପାରେ ଆଉ କୌଣସି ବନ୍ଧୁଙ୍କ ଆଗମନ ଆପଣଙ୍କ ଘରକୁ ରହିଥାଏ। ଯଦି ମାଙ୍କଡ଼ ଘର ଅଗଣାରେ କେଉଁଠୁ ଆଣି ଆମ୍ବ ପିନ୍ଥା ପକାଇଥାଏ, ତେବେ ଆପଣଙ୍କ ବ୍ୟବସାୟରେ ଲାଭ ହେବାର ଯୋଗ ରହିଥାଏ। ଏହା ବ୍ୟତୀତ ଘରର ଦକ୍ଷିଣ ଭାଗରେ ହରଡ଼ ଚଢ଼େଇ ବୋବାଇଥାଏ ଯଦି, ତେବେ ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କ ଘରର ଛାତରେ କିମ୍ବା କାନ୍ଥରେ କଳା ପିମ୍ପୁଡ଼ି ରହିବା ଆରମ୍ଭ କରନ୍ତି, ତେବେ ଏହା ଶୁଭ ବୋଲି କୁହାଯାଇଥାଏ। ଯଦି କୌଣସି ଭଲ କାମ ପାଇଁ ଆପଣ ଘରୁ ବାହାରୁଛନ୍ତି, ତେବେ ଯଦି କୌଣସି ବ୍ୟକ୍ତି ଗୁଡ଼ କିଣୁଥିବାର କିମ୍ବା ଗୁଡ଼ ନେଇକରି ଯାଉଥିବାର ଦେଖିଥାନ୍ତି, ତେବେ ଏହା ଦ୍ୱାରା ଆପଣଙ୍କୁ ଲାଭ ହେବାର ସମ୍ଭାବନା।